ବୌଦ୍ଧ ଡେପୁଟି କଲେକ୍ଟର ଶରଦ ବାଗଙ୍କ ନାଁରେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଶାରୀରିକ ନିର୍ଯାତନା ଦେବା ସହ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅକ୍ଟୋବର 1ରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ବିଶ୍ୱ ପର୍ଯ୍ୟଟନ ଦିବସରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ତେବେ ମନ୍ଦିର ଖୋଲିବା ନେଇ ପ୍ରଶାସନ ଓ ଆଇନ ବିଭାଗ ନେବେ ନିଷ୍ପତ୍ତି। ଅପରପକ୍ଷରେ ମନ୍ଦିର ଖୋଲିବା ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ କୌଣସି ଆଲୋଚନା ହୋଇନାହିଁ। କୃଷି ବିଲ୍କୁ ବିରୋଧ କରି ଏନ୍ଡିଏର ହାତ ଛାଡ଼ି ଦେଇଛି ଅନ୍ୟତମ ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳ। କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍କୁ ନେଇ ପଞ୍ଜାବ ସମେତ ସାରା ଦେଶରେ ଅସନ୍ତୋଷ ତେଜୁଥିବା ବେଳେ ଅକାଳୀ ଦଳ ଏନ୍ଡିଏ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ସଂସଦରେ କୃଷି ବିଲ୍ ଆଗତ ପୂର୍ବରୁ ଏହାକୁ ବିରୋଧ କରି କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳର ସାଂସଦ ହରସିମରତ କୌର ବାଦଲ। ବଲିଉଡ ସହ ଡ୍ରଗ୍ ଲିଙ୍କ ଘଟଣାରେ ବଡ଼ ପଦକ୍ଷେପ ନେଇଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡର ଟପ୍ ଅଭିନେତ୍ରୀମାନଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଲେଖାଏଁ ଜେରା କରିବା ପରେ ଏବେ ସେମାନଙ୍କ ବ୍ୟକ୍ତିଗତ ମୋବାଇଲ ଫୋନ୍କୁ ଏନ୍ସିବି ଜବତ କରିଛି। ବଲିଉଡ ଅଭିନେତ୍ରୀମାନେ ଗଞ୍ଜେଇ ଓ ଡ୍ରଗ୍ସ ସେବନ କରୁଥିବା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଥିଲା। ଏହାପରେ ଏନ୍ସିବି ଅଭିନେତ୍ରୀ ରକୁଲ ପ୍ରୀତ ସିଂଙ୍କୁ ଶୁକ୍ରବାର ଦୀର୍ଘ 4 ଘଣ୍ଟା ଧରି ଜେରା କରିଥିଲା। ଆଜି ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ପୃଥକ ପୃଥକ ଭାବରେ 5 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ନୁହେଁ, ମୁଁ ସ୍ୱୀକାର କରୁଛି। ଏହି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଉ ଅଧିକ ଆଇସିୟୁ ବେଡ୍ ଦରକାର ବୋଲି ଉମା କହିଥିଲେ। ଜିଓ ଏବଂ ଏୟାରଟେଲକୁ ଟକ୍କର ଦେବା ପାଇଁ ଏବେ ବିଏସ୍ଏନ୍ଏଲ୍ ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଚାରିଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଜିଓ ଏବଂ ଏୟାରଟେଲ୍ ପ୍ଲାନ୍କୁ ଟକ୍କର ଦେବ। ଏହି ଚାରିଟି ପ୍ଲାନ୍ ଯଥାକ୍ରମେ 449, 799, 999 ଏବଂ 1499 ଟଙ୍କାର। ଏହିସବୁ ପ୍ଲାନ୍ରେ ଉପଭୋକ୍ତାଙ୍କୁ କଲିଂ ଏବଂ ହାଇ ସ୍ପିଡ୍ ଡାଟା ମିଳିବ। ଏହା ବ୍ୟତୀତ ଉପଭୋକ୍ତାଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରର ସଦସ୍ୟତା ମଧ୍ୟ ପ୍ରଦାନ କରାଯିବ। ପ୍ରଥମ ଓଡ଼ିଆ ମହିଳା ବୈଜ୍ଞାନିକ ଭାବେ ଚଳିତ ବର୍ଷର ସମ୍ମାନଜନକ ଶାନ୍ତି ସ୍ୱରୂପ ଭଟନଗର ପୁରସ୍କାର ପାଇବେ ଡକ୍ଟର ଜ୍ୟୋତିର୍ମୟୀ ଦାସ। ଡକ୍ଟର ଦାସ କୋଲକାତା ସ୍ଥିତ ଆଇଏସିଏସ୍ରେ ପ୍ରଫେସର ଭାବେ ଅବସ୍ଥାପିତ ଅଛନ୍ତି। ପଶ୍ଚିମବଙ୍ଗରେ ଅକ୍ଟୋବର 1 ତାରିଖରୁ ଖୋଲିବ ସିନେମା ହଲ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର ଏନେଇ ଅନୁମତି ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟରେ ଜୀବନଧାରଣକୁ ସାଧାରଣ କରିବା ପାଇଁ ଅନ୍ୟ ଏକ ପଦକ୍ଷେପ ଗ୍ରହଣ କରିବାକୁ ଯାଇ ଯାତ୍ରା, ନାଟକ, ଓପନ୍ ଥିଏଟର, ସିନେମା ହଲ୍, ସଙ୍ଗୀତ, ଡ୍ୟାନ୍ସ ଆଦି ଶୋକୁ ଅକ୍ଟୋବର 1 ତାରିଖରୁ ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରାୟ 7.5 ମାସ ପରେ ପଶ୍ଚିମବଙ୍ଗରେ ଖୋଲିବ ସିନେମା ହଲ୍। ରାଜ୍ୟରେ ଆଜି ଆଉ 3922 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2309 ଏବଂ ସ୍ଥାନୀୟ ଅଞ୍ଚଳରୁ 1613 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ଙ୍କ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ 1,70,193 ଜଣ ରହିଥିବା ବେଳେ ଚିକିତ୍ସାଧୀନ 38,331 ଜଣ ରହିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ଥାନା ମହତପଲ୍ଲା ଗାଁରେ ଗତକାଲି ବିଳମ୍ବିତ ରାତିରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ଛାତ୍ରଙ୍କ ନାମ ସୁମନ ବେହେରା। ସୁମନ ବେହେରାଙ୍କୁ ତାଙ୍କର ସମ୍ପର୍କୀୟ ଭାଇ ସମ୍ପତ୍ତି ପାଇଁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁଲିସ ଅଭିଯୋଗ ପାଇ ଶବକୁ ଜବତ କରିବା ସହ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ମୃତ ଛାତ୍ରଙ୍କ ପିତା ପ୍ରାୟ 8 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ମା ଜୟନ୍ତୀ ବେହେରା ବିଦ୍ୟାଳୟରେ ରୋଷେଇଆ ଭାବେ କାର୍ଯ୍ୟ କରନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ତଲବରକୋଟ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଛି। କଟୁରୀ ଚୋଟରେ ତାଲବରକୋଟ ଗ୍ରାମର ବାଳକୃଷ୍ଣ ରାଉତ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଳକୃଷ୍ଣଙ୍କ ହାତ ଓ କାନ୍ଧରେ ଆଘାତ ଲାଗିଛି। ଏହି ଘଟଣାରେ ମାମଲା ରୁଜୁ କରି ଗୋବିନ୍ଦପୁର ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କୁ କରୋନା ହୋଇଛି। ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ୍ ଆସିଛି। କରୋନା ରିପୋର୍ଟ ପରେ ଉତ୍ତରାଖଣ୍ଡରେ ରହିଛନ୍ତି ସେ ସଙ୍ଗରୋଧରେ। ଗତ 3 ଦିନ ଧରି ଉମା ଭାରତୀଙ୍କୁ ସାମାନ୍ୟ ଜ୍ୱର ଲାଗି ରହିଥିଲା। ପାହାଡ଼ି ଯାତ୍ରାର ଶେଷ ଦିନରେ ଉମା ଭାରତୀ ଗତକାଲି ତାଙ୍କର କରୋନା ପରୀକ୍ଷା କରାଇଥିଲେ। ଆଉ ଏକ ଘଟଣାକ୍ରମରେ ବାପା ଲୁଡୁ ଖେଳରେ ଚାଲବାଜି କରିଥିବା ଅଭିଯୋଗ କରି ଅଦାଲତକୁ ଯାଇଛି ଝିଅ। କରୋନା ଭାଇରସର ଲକଡାଉନ ସମୟରେ ଭୋପାଳରେ ଏହି ଘଟଣା ଘଟିଛି। ଅଭିଯୋଗକାରିଣୀ ଝିଅ, ତାଙ୍କର ଅନ୍ୟ ଦୁଇ ଭାଇ ଭଉଣୀ ଓ ବାପା ଲୁଡୁ ଖେଳରେ ମାତିଥିଲେ। ଲୁଡୁ ଖେଳରେ ବାପାଙ୍କଠାରୁ ଥରକୁ ଥର ହାରିଯିବା ପରେ ତରୁଣୀ ଜଣକ ପରିବାର ଅଦାଲତରେ ହାଜର ହୋଇଥିଲେ। କାହିଁକି ଅଦାଲତକୁ ଆସିଛୁ ବୋଲି ପଚରାଯିବାରୁ ସେ କହିଥିଲେ ଯେ ସେ ବାପାଙ୍କୁ ବିଶ୍ୱାସ କରନ୍ତି, ତେଣୁ ସେ ଚାଲବାଜି କରିବେ ବୋଲି କେବେ ଆଶା କରୁନଥିଲେ।
ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ।